କେନାଲରେ ଫସିଲା ହାତୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଡ଼ଝରାରେ ରେଙ୍ଗାଲି କେନାଲ ପାର ହେବା ବେଳେ ହାତୀ ଫସିଯାଇଛି। କେନାଲରେ ପାଣି ଭର୍ତ୍ତି ହୋଇଥିବାରୁ ହାତୀଟି ପାଣି ଭିତରେ ଦୀର୍ଘ ସମୟ ଧରି ଫସି ରହିଥିଲା। ପାଣିରେ ପହଁରି ପହଁରି ବାରମ୍ବାର ଉପରକୁ ଉଠିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଉଠି ପାରୁନଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଉଦ୍ଧାର କରିଛନ୍ତି। ଆପଣ ଦେଖୁଛନ୍ତି ଏକ ବଡ଼ ହାତୀ, ପୂର୍ଣ୍ଣବୟସ୍କ ହାତୀ କେମିତି ନଦୀ ଭିତରେ ଫସି ରହିଛି। ନଦୀରେ ସ୍ରୋତ ପ୍ରବଳ ରହିଛି। କୂଳକୁ ଆସିବା ପାଇଁ ଚେଷ୍ଟା କରି ମଧ୍ୟ ବାରମ୍ବାର ବିଫଳ ହୋଇଛି ହାତୀଟି। ଶେଷରେ ଫସି ରହିଥିବା ହାତୀଟିକୁ ବନ ବିଭାଗର କର୍ମଚାରୀ କୂଳକୁ ଆଣିବାରେ ସକ୍ଷମ ହୋଇଛନ୍ତି। କେନାଲ ଭିତରେ କେମିତି ହାତୀ ଫସି ରହିଛି, ଯାହା ସୂଚନା ଆସୁଛି, ପୂର୍ଣ୍ଣବୟସ୍କ ନୁହେଁ, ଏହା ଏକ ଛୁଆ ହାତୀ ଏବଂ ଛୁଆ ହାତୀଟି ନଦୀର ବା କେନାଲର ପ୍ରଖର ସ୍ରୋତରେ କୂଳକୁ ନ ଆସିପାରି ପାଣି ଭିତରେ ଫସି ରହିଥିଲା। ଶେଷରେ ବନ ବିଭାଗର କର୍ମଚାରୀଙ୍କର ଉଦ୍ୟମ ଫଳରେ ଏହା କୂଳକୁ ଆସିବାରେ ସମର୍ଥ ହୋଇଛି।
ଖାଲି କରେ ଚାଉଁଟି ଚାଉଁଟି କୋଉଟା ଗୋଟା ଥେପିଦେଲେ ଉଠିଯିବ।
ଆଉ କୋଉଠି ଉଠି ପାରିବ?
ତା ଶୁଣ୍ଢଟା ପାଇ। ଆରେ ଏଟା ଉପରେ ଯେତେବେଳେ ଆଣିବ ଗଡ଼ି ପଡ଼ିଯିବ ତଳକୁ। ହାତଟା ଯେତେବେଳେ ଉପରକୁ ପଡ଼ିଲା ଏଟା ଗଡ଼ି ପଡ଼ିଯିବ ତେଲ ମୁଣ୍ଡିଆ ନା ଯାହେଲେ ଗୋଡ଼ ଥାପିଲେ ଖସିଯିବ ଆଉ ଏଟା ଗଡ଼ି।
ହାତୀ ନଦୀ ପାଣିରେ ଭଲ ପହଁରିପାରେ ବା ପାଣି ଭିତରେ ଭଲ ସନ୍ତରଣ କରିପାରେ ହାତୀ, ଏମିତି ଏକ ବନ୍ୟପ୍ରାଣୀ। କିନ୍ତୁ ବୋଧହୁଏ କାଦୁଅ ଏବଂ ପଙ୍କ ରହୁଛି, ସେଥିପାଇଁ ହାତୀଟି ଦୀର୍ଘ ସମୟ ଧରି ଚେଷ୍ଟା କଲେ ମଧ୍ୟ କୂଳକୁ ଉଠିପାରି ନାହିଁ। ଏବଂ ଏ ଦୃଶ୍ୟକୁ ଅନେକ ଲୋକ ଦେଖିଛନ୍ତି, ସେମାନଙ୍କ ମୋବାଇଲ କ୍ୟାମେରାରେ ଫଟୋ ଉତ୍ତୋଳନ କରିଛନ୍ତି। କିନ୍ତୁ ଶେଷରେ ହାତୀଟିକୁ ସୁରକ୍ଷିତ ଭାବରେ କୂଳକୁ ଆଣିବାରେ ସମର୍ଥ ହୋଇଛନ୍ତି ବନ କର୍ମଚାରୀ।
ସେ ଖାଲି କରେ ଚାଉଁଟି ଚାଉଁଟି କୋଉଟା ଗୋଟା ଥେପିଦେଲେ ଉଠିଯିବ।
ଆଉ କୋଉଠି ଉଠି ପାରିବ?
ତା ଶୁଣ୍ଢଟା ପାଇ। ଆରେ ଏଟା ଉପରେ ଯେତେବେଳେ ଆଣିବ ଗଡ଼ି ପଡ଼ିଯିବ ତଳକୁ। ହାତଟା ଯେତେବେଳେ ଉପରକୁ ପଡ଼ିଲା ଏଟା ଗଡ଼ି ପଡ଼ିଯିବ ତେଲ ମୁଣ୍ଡିଆ ନା।